ବିଜେପି ଜାଲିଆତି କରି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଜିତିଲା। ସଂସଦରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ। ବିଜେପିର ଏପରି ସବୁ କାର୍ଯ୍ୟ ସୂଚିତ କରୁଛି ଯେ ଦେଶର ଗଣତନ୍ତ୍ର ଧୀରେ ଧୀରେ ବୁଡ଼ିବାକୁ ଯାଉଛି। ବୁଧବାର ଆୟୋଜିତ ଅଖିଳ ଭାରତ କଂଗ୍ରେସ କମିଟି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ ଏପରି କହିଛନ୍ତି। ଖଡ୍‌ଗେ କହିଛନ୍ତି ଯେ କେନ୍ଦ୍ରର ମୋଦି ସରକାର ଦେଶର ସରକାରୀ ସମ୍ପତ୍ତିକୁ ତାଙ୍କ ସାଥୀ ପୁଞ୍ଜିପତିଙ୍କୁ ବିକ୍ରି କରିବାରେ ଲାଗିଛନ୍ତି। ସମଗ୍ର ବିଶ୍ୱ ଏବେ ଇଭିଏମ୍ରୁ ବାଲାଟ ପେପର ମାଧ୍ୟମରେ ମତଦାନ ବ୍ୟବସ୍ଥା ଆପଣାଉଥିବା ବେଳେ ଭାରତର ନିର୍ବାଚନ ଆୟୋଗ ଏହାକୁ ଗ୍ରହଣ କରୁନାହାନ୍ତି। ଦେଶର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ବାଲାଟ ପେପରରେ ଭୋଟ ଗ୍ରହଣର ବ୍ୟବସ୍ଥା କରାଯିବା ଦରକାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 90% ଆସନରେ ବିଜୟୀ ହୋଇଛି। ଏପରି ବିଜୟ ଦେଶର ଇତିହାସରେ କେବେ ଦେଖିବାକୁ ମିଳିନାହିଁ। ଏହି ବିଜୟ ପଛରେ ବ୍ୟାପକ ଜାଲିଆତି ହେଉଥିବା ଖଡ୍‌ଗେ କହିଛନ୍ତି। ଶାସକ ବିଜେପି ଏହାର ଗତ 11 ବର୍ଷ ଶାସନ କାଳରେ ସମ୍ବିଧାନ ଉପରେ ଆକ୍ରମଣ କରିଚାଲିଛି। ସାମ୍ବିଧାନିକ ପ୍ରତିଷ୍ଠାନ ଓ ସାମ୍ବିଧାନିକ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଲୋକସଭାରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ବାଚସ୍ପତି ସୁଯୋଗ ଦେଉନାହାନ୍ତି। ଏହାଦ୍ୱାରା ଲୋକଙ୍କ ସ୍ୱର ସଂସଦର ଉପସ୍ଥାପନ ହୋଇପାରୁନାହିଁ। ସଂସଦରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଉନଥିବା ବେଳେ ୱକଫ ବିଧେୟକ ଉପରେ ରାତି ଅଧିଆ ଆଲୋଚନା କରାଯାଉଛି। ସଂସଦରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଉନଥିବା ବେଳେ ୱାକଫ ବିଧେୟକ ଉପରେ ରାତି ଅଧିଆ ଆଲୋଚନା କରାଯାଉଥିଲା। ମଣିପୁର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିଳମ୍ବିତ ରାତି 4ଟାରେ ଆଲୋଚନା କରାଯାଉଥିବା ବୋଲି ଖଡ୍‌ଗେ କହିଛନ୍ତି। Bureau report, Utkal mail TV.